ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ୍ ହେଲ୍ପଲାଇନ୍ ବେତନଟିକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଡିଜିଟାଲ୍ ହେଲ୍ପଲାଇନ୍ ବେତନଟି କମ୍ପାନୀ ଦ୍ୱାରା ଦିଆଯାଇଥିବା ନିଯୁକ୍ତି ସୂଚନା। ହଁ ଫ୍ରେଣ୍ଡସ୍, ଏହି କମ୍ପାନୀରେ ନିଯୁକ୍ତି ପାଇଁ କିଛି ପଦବୀ ରହିଛି, ଯେଉଁଥିରେ ଆପଣମାନେ ଆପ୍ଲାଏ କରି ନିଯୁକ୍ତି ପାଇପାରିବେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ନିଯୁକ୍ତି ବିଷୟରେ ଜଣାଇବି ଏବଂ ଏଥିରେ ଥିବା ପଦବୀରେ କିପରି ଆପ୍ଲାଏ କରିବେ ତାହା ମଧ୍ୟ ଜଣାଇବି। ଏହି କମ୍ପାନୀରେ ଦୁଇଟି ପଦବୀ ପାଇଁ ନିଯୁକ୍ତି ବାହାରିଛି, ଡାଟା ଏଣ୍ଟ୍ରି ଏବଂ ରିସେପସନିଷ୍ଟ। ଡାଟା ଏଣ୍ଟ୍ରି ପଦବୀ ପାଇଁ ଆବେଦନକାରୀଙ୍କ କ୍ୱାଲିଫିକେସନ୍ +2 ପାସ୍ ହୋଇଥିବା ଦରକାର ଏବଂ ବେସିକ୍ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଏହି ପୋଷ୍ଟ ପାଇଁ ପାଞ୍ଚଟି ଭେକେନ୍ସି ରହିଛି। ଏହି ପୋଷ୍ଟ ପାଇଁ ଦରମା ରହିଛି 5200 ଟଙ୍କା ଏବଂ ଏହା ସହିତ EPF ଓ ESI ମଧ୍ୟ ରହିଛି। ସେହିଭଳି ରିସେପସନିଷ୍ଟ ପଦବୀ ପାଇଁ ଆବେଦନକାରୀଙ୍କର କ୍ୱାଲିଫିକେସନ୍ ମଧ୍ୟ +2 ପାସ୍ ହୋଇଥିବା ଦରକାର ଏବଂ ବେସିକ୍ କମ୍ପ୍ୟୁଟର ନଲେଜ ଥିବା ଦରକାର। ତା ସହିତ ଗୁଡ୍ ଟକିଂ ଏବିଲିଟିଜ୍ ମଧ୍ୟ ଥିବା ଦରକାର, ଯେପରିକି ଇଂରାଜୀ, ହିନ୍ଦୀ ଏବଂ ଓଡ଼ିଆରେ ଭଲ ଭାବରେ କଥା ହୋଇପାରୁଥିବେ। ଏହି ପୋଷ୍ଟ ପାଇଁ ଦରମା ରହିଛି 7200 ଟଙ୍କା, ତା ସହିତ EPF ଏବଂ ESI ମଧ୍ୟ ରହିଛି। ଏହି ପୋଷ୍ଟ ଗୁଡ଼ିକରେ ଆବେଦନ କରିବା ପାଇଁ ଦିଆଯାଇଥିବା ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ କିମ୍ବା ଦିଆଯାଇଥିବା ଇମେଲରେ ମଧ୍ୟ ବାୟୋଡାଟା ପଠାଇ ଆବେଦନ କରିପାରିବେ। ନଚେତ୍ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ମଧ୍ୟ ଆବେଦନ କରିପାରିବେ। ଏହି ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏଥିସହିତ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।